ହଳଦିଆ ସାହୁ ସମାଜର ସଇଁନ୍ତଲାଠାରେ ବୋଇତ ବନ୍ଦାଣ ଉତ୍ସବ ପାଳିତ। ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜର ପୂର୍ବ ଐତିହ୍ୟ ଓ ସାମାଜିକ ରୀତିନୀତି ଅନୁଯାୟୀ ବଲାଙ୍ଗୀର ଜିଲ୍ଲା ସଇଁନ୍ତଲା ବ୍ଲକ ସ୍ତରୀୟ ବୋଇତ ବନ୍ଦାଣ ଉତ୍ସବ ସ୍ଥାନୀୟ ଡାକ ବଙ୍ଗଳାଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସଭାକୁ ନାରାୟଣ ସାହୁ ପରିଚାଳନା କରିଥିବା ବେଳେ ସାମାଜିକ ଆବାହକ କୃଷ୍ଣଚନ୍ଦ୍ର ସାହୁଙ୍କ ଆହ୍ୱାନରେ ଓ ଛବିଲାଲ ସାହୁଙ୍କ ଅଧ୍ୟକ୍ଷତାରେ ଏକ ସାମାଜିକ ସଭା ଅନୁଷ୍ଠିତ ହୋଇଛି। ସର୍ବପ୍ରଥମେ ସାମାଜିକ ସ୍ତରରେ ସମାଜର ଇଷ୍ଟଦେବୀ ମା ଚଣ୍ଡୀ ସମଲେଇଙ୍କଠାରେ ପୂଜାର୍ଚ୍ଚନା କରି ଏକ ବିରାଟ ରାଲିରେ ବାହାରି ମା ଚଣ୍ଡୀଙ୍କଠୁ ଦର୍ଶନ କରି ଗ୍ରାମ୍ୟ ପରିକ୍ରମା କରାଯାଇଥିଲା। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାଗତ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ସରକାରୀ ମହିଳା ବିଦ୍ୟାଳୟ ଅଧ୍ୟାପକ, ଅର୍ଥନୀତି ବିଭାଗ ବିଭୂତି ଭୂଷଣ ସାହୁ, ମୁଖ୍ୟ ବକ୍ତା ଭାବେ ବଲାଙ୍ଗୀର ଜିଲ୍ଲା ହାସ୍ୟ କବି ଅର୍ଜୁନ ଚରଣ ସାହୁ ଯୋଗ ଦେଇଥିବା ବେଳେ ବରିଷ୍ଠ ଆଇନଜୀବୀ ତଥା ଉପଦେଷ୍ଟା ରାଧେଶ୍ୟାମ ସାହୁ, ଶିକ୍ଷାବିତ୍ ବରୁଣ ସାହୁ, ପୂର୍ବତନ ସଭାପତି ମଧୁସୂଦନ ସାହୁ, ପୂର୍ବତନ ସଭାପତି ପାଣ୍ଡବ ସାହୁ, ସରପଞ୍ଚ ଅଶୋକ ସାହୁ, ଗଜପତି ସାହୁ, ଅହଲ୍ୟା ସାହୁ, ହେମକାନ୍ତି ସାହୁ, ସମିତି ସଭ୍ୟ ଅବଧୂତ ସାହୁ, ବନିତା ସାହୁ, ସୁକାନ୍ତି ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମଞ୍ଚାସୀନ ଥିଲେ। ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜର ସମସ୍ତ ସଦସ୍ୟମାନେ ଭାଇଚାରା ରଖିବା ସହ ଶିକ୍ଷାଯୁକ୍ତ ନିଶାମୁକ୍ତ କରିବାର ଆବଶ୍ୟକତା ରହିଛି ବୋଲି ଅତିଥିମାନେ ମତବ୍ୟକ୍ତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗାଁର ଶତାଧିକ ମହିଳା ଓ ପୁରୁଷମାନେ ସାମିଲ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ସଇଁନ୍ତଲାରୁ ଅଶ୍ୱିନ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଅଞ୍ଚଳର ପ୍ରହ୍ଲାଦ ତୁମକୁ ଧନ୍ୟବାଦ ଦେମି, କୃତଜ୍ଞତା ଜଣାମି, ଯେଡ଼େ ଏଡ଼େ ବଡ଼ ଆୟୋଜନଟେ କରିଛନ୍, ଯେନ୍ମାନେ ଯୁଗ ଯୁଗ ମହାଭାରତ ଯୁଗରେ ହରି ସାହୁ ଭଳିଆ ଜଣେ ନିଜର ଯୁଧିଷ୍ଠିର ମହାରାଜ ତାଙ୍କର ଝି ଦେଇଥିଲେ, ଦାନ କରିଥିଲେ। ଏବେ ବକ୍ତାମାନେ କହୁଥିଲେ ଚାଣକ୍ୟ ବି ଆମର ଦାୟଦ ବୋଲି, ତାଙ୍କର ଦାୟଦ ଆମେ ବୋଲି। ତ ଏଡ଼େ ବଡ଼ ସମାଜ ଆଜି ଅବହେଳିତ ହିସାବେ ତ ନେଇ କୁହାଯାଇପାରେ, ତଥାପି ଆମର ସଂଗଠନ ହେଇ ନେଇ ପାରିଥାଇ। ଆଜି ଏଡ଼େ ବଡ଼ ସଂଗଠନ ହେଇଛି, ନିଜର ବନ୍ଧୁବାନ୍ଧବ ଆତ୍ମୀୟ ସ୍ୱଜନକୁ ସମସ୍ତେ ଦେଖିପାରିଛୁ, ଭେଟି ପାରିଛୁ। ଏଇଟା ଠାରୁ ମହାନ କାମ କାଣା ହେଇପାରେ? ଏଇଟା ହିଁ ବାସ୍ତବିକ, ଯେତେ ପ୍ରଶଂସା କଲେ ବି କମ୍ ହେବା, ଆଉ ବହୁତ ଖୁସି ଲାଗୁଛି।
ନାରୀମାନଙ୍କ ଉଦ୍ଦେଶ୍ୟରେ ଆପଣ ବହୁତ କବିତା କହୁଛନ୍ତି, ଦୁଇ ପଦ ଗୀତ ଗାଇବା ଭଲ ଲାଗେ।
ନାରୀ ସଶକ୍ତିକରଣ ଏବେ ନାରା ସମସ୍ତ ଆଡ଼େ ସବୁଆଡ଼େ ଦେଉଛନ୍, କିନ୍ତୁ ଆଜି ଚିନ୍ତାର ବିଷୟ ହେଲାନ ସରକାରଙ୍କର ଯେ ନାରୀ ଏଇ ଜନଗଣନାରେ ନାରୀ ସଂଖ୍ୟା ହ୍ରାସ ପାଇଯାଇଛି, କମିଯାଇଛି। ତ ତେଣୁକରି ମୁଇଁ ନାରୀ ସମାଜକେ ସଚେତନ କରବାର୍ ଲାଗି, ତାର ସାଙ୍ଗେ ପୁରୁଷମାନଙ୍କୁ ସଚେତନ କରବାର୍ ଲାଗି ଭ୍ରୂଣ ହତ୍ୟା ବନ୍ଦ କରାଯାଉ ଏବଂ ଝିଅମାନଙ୍କୁ ସବୁଥିରେ ଆଗକେ ଗଲେନ। ଝିଅମାନେ ଆକାଶେ ଉଡ଼ଲେନ, ସୀମାରେ ପହରା ଦେଲେନ, ସୈନ୍ୟମାନଙ୍କର ସାଙ୍ଗେ ଯୁଦ୍ଧ ଲାଗୁଛନ୍। ତ ଏତେ ଆମେ କାହିଁ କମି ଦେଖମା ନାରୀମାନଙ୍କୁ? ତେଣୁକରି ନାରୀ କବିତା ସଚେତନ ମୁଇଁ ଆପଣମାନଙ୍କୁ ଶୁଣାନି, ଆଉ ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା।
ମୁଁ ବିଭୂତିଭୂଷଣ ସାହୁ, ଅଧ୍ୟାପକ, ସରକାରୀ ମହିଳା ମହାବିଦ୍ୟାଳୟ, ବଲାଙ୍ଗୀର।
ସାର୍, ଦୀର୍ଘ ବର୍ଷ ପରେ ସଇଁନ୍ତଲାରେ ବୋଇତ ବନ୍ଦାଣ ଉତ୍ସବଟି ଅନୁଷ୍ଠିତ ହୋଇଥିଲା, କେତେ ଉତ୍ସାହିତ ଲାଗୁଛି, କେତେ
ବୋଇତ ବନ୍ଦାଣ ମୁଁ ଆଜି ପେପରରେ ବି ପଢ଼ିଥିଲି, ସମ୍ବାଦରେ ବାହାରିଥିଲା, କିନ୍ତୁ ଏଠି ସଂଯୋଗବଶତଃ ବୋଇତ ବନ୍ଦାଣକୁ ଏତେ ଗୁରୁତ୍ୱ ଦିଆହେଇଥିଲା ଯେ ପୁରୁଣା ଆମର ପ୍ରାଚୀନ ଐତିହ୍ୟ ସବୁବେଳେ ମନେ ରହିଗଲା। ତେଣୁକରି ବୋଇତ ବନ୍ଦାଣ ବହୁତ ଉତ୍ସାହ ଉଦ୍ଦୀପନାର ସହିତ ଆମର ସଇଁତଲା ସାହୁ ସମାଜବାସୀ ପାଳନ କରିଛନ୍ତି। ଏଇଟା ହେଉଛି।